चल।
हाँ, टूट जेतै भैया। हाँ, टूट जेतै। हमर बात मानतो भैया हो।
एकर जान बचा, एकर जान बचा बहिन चोद के, एकरा पकड़ के खगड़िया ले चल बहिन, छोड़बै ना।
हम तोरा बचा के मरि जेबै नहि तऽ।
ଚୋରଟି କହୁଛି ମୋତେ ଛାଡ଼ନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, କଥାଟା ଅଡ଼ୁଆ ଲାଗୁଥିଲେ ବି ଏକଦମ ସତ ଅଟେ। ବର୍ତ୍ତମାନ ଇଣ୍ଟରନେଟ୍ରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଚୋରଟି କହୁଛି ମୋତେ ଛାଡ଼ନ୍ତୁ ନାହିଁ। ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, କାରଣ ସାଧାରଣତଃ ଯେତେବେଳେ ଜଣେ ଚୋର ଚୋରି କରି ଧରା ପଡ଼ିଥାଏ, ସେ କହିଥାଏ ଯେ ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ଏହି ଭାଇରାଲ ହେଉଥିବା ଭିଡ଼ିଓରେ ଚୋର ଚୋରି କରି ଧରାପଡ଼ିବା ପରେ ଲୋକମାନଙ୍କୁ ଅପିଲ କରି କହିଥିଲା ଯେ ଦୟାକରି ମୋତେ ଛାଡ଼ନ୍ତୁ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ ଏ ଭିଡ଼ିଓଟିକୁ। ଭିଡ଼ିଓଟି ହେଉଛି ବିହାରର ଏକ ରେଲୱେ ଷ୍ଟେସନର। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟିରେ ଟ୍ରେନ୍ ଝରକାପଟୁ ଝଟାପଟ ଝାମ୍ପି ଚୋରି କରୁଥିବା ଜଣେ ଚୋରକୁ ଲୋକମାନେ ଟ୍ରେନ୍ ଭିତରୁ ହିଁ କାବୁ କରି ନେଇଥିବା ଦେଖିବାକୁ ମିଳିଛି। ହେଲେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଲୋକମାନେ କହିଛନ୍ତି ଯେ ଏହି ଚୋରଟି ଫୋନ୍ ଛଡ଼ାଇବା ପାଇଁ ଟ୍ରେନ୍ର ଝରକା ନିକଟକୁ ଆସିଥିଲା। ଚୋରି କରିବା ସମୟରେ ହଠାତ୍ ଟ୍ରେନ୍ର ଗତି ବଢ଼ିଯାଇଥିଲା ଓ ଚୋରର ଅସହାୟତାକୁ ଦେଖି ଲୋକମାନେ ତାକୁ ଧରି ରଖିଥିଲେ। ଏଭଳି ଚଳନ୍ତା ଟ୍ରେନ୍ରେ 10 କିଲୋମିଟର ପର୍ଯ୍ୟନ୍ତ ଝୁଲି ରହିବା ପରେ ଟ୍ରେନ୍ଟି ଆଗ ଷ୍ଟେସନରେ ଅଟକିଥିଲା ଓ ଲୋକମାନେ ଚୋରଟିକୁ ଛାଡ଼ିଥିଲେ। ଏଥିସହିତ ଚୋର ମଧ୍ୟ ଲୋକମାନଙ୍କୁ ଭୁଲ କରିଛି ବୋଲି କ୍ଷମା ମାଗି ଦୟାକରି ତାକୁ ଛାଡ଼ିବା ପାଇଁ କହିଥିଲା। ଆହୁରି ମଧ୍ୟ ଚୋରଟି ଚଳନ୍ତା ଟ୍ରେନ୍ରେ କାକୁତି ମିନତି ହୋଇ କହିଥିଲା, ଦୟାକରି ମୋତେ ଛାଡ଼ନ୍ତୁ ନାହିଁ, ନଚେତ୍ ମୁଁ ମରିଯିବି। ଭୁବନେଶ୍ୱରରୁ ପୃଥ୍ୱୀରାଜଙ୍କ ସହ ସୌମ୍ୟଶ୍ରୀ ଓ ପ୍ରୀତି ସୁଧାଙ୍କ ରିପୋର୍ଟ, ଜନତା ଟାଇମ୍ସ।